ଭାତଟା କାହିଁକି ହଉଛି?
ଆଚ୍ଛା, କାହିଁକି?
ଯେତେବେଳେ କି ରାମଚନ୍ଦ୍ରଙ୍କୁ ଧିକାର କରି ସେଠି ତାରା କହିଲା, ହେ ପ୍ରଭୁ, ତାରା ରାମଚନ୍ଦ୍ରଙ୍କୁ ଧିକାର କରି କହିଲା, ହେ ପ୍ରଭୁ, ତାରା କହି ବାଣୀ ଶୁଣ ହେ ରଘୁମଣି, ଏଡେ ଅଧର୍ମ କିପା କଲ, ବନବାସକୁ ଆସି ମୋର ପତିକୁ ନାସି ଏଥିରେ କି ଦୋଷ ପାଇଲ? ମୋ ସ୍ୱାମୀ ତମର କଣ ଦୋଷ କରିଥିଲେ? ତାଙ୍କ ଦି ଭାଇ ଭିତରେ ଶତ୍ରୁତା ଥିଲା, ତମର ସେ କିଛି ଅପରାଧ
କରିନି,
ତମର ସେ ଶତ୍ରୁତା ନୁହନ୍ତି, ଅଥଚ ତମେ କାହିଁକି ମୋ ସ୍ୱାମୀକି ମାରିଲ? ମତେ କାହିଁକି ତମେ ବିଧବା କଲ ପ୍ରଭୁ? କଣ ତମକୁ ଏଥିରେ ଦୋଷ ମିଳିଲା? ଆଜି ଯଦି ତମେ ଭଦ୍ରଲୋକ ହେଇକିରି ଆସିଲ, ଦି ଭାଇ ସମ୍ପତ୍ତି ପାଇଁ ମାଡ଼ ଲାଗୁଛନ୍ତି, ଭଦ୍ରଲୋକ କଣ କରୁଛି? ଦି ଭାଇକି ବସଉଛି, ସମ୍ପତ୍ତିଟା ଭାଗ ବାଣ୍ଟିକିରି ତମେ ଯଦି ଭଦ୍ରଲୋକ ହେଲ, ଦି ଭାଇ ଭିତରେ ସମ୍ପତ୍ତି ଯଦି ମାଡ଼ ଲାଗିଥିଲେ ବସିଥାନ୍ତ, ଦି ଭାଇକି ଭାଗ ବାଣ୍ଟିକିରି ସମ୍ପତ୍ତିଟା କିନ୍ତୁ ଏମିତି ତମେ ଭଦ୍ରଲୋକ ହେଲ ଯେ ଜଣଙ୍କ ସାଥିରେ ସଙ୍ଗାତ ବନ୍ଧିଲ, ଆଉ ଜଣଙ୍କୁ
ଦଉଛି। ଦେଇଥାନ୍ତ। ମାରିଲ।
ଇଏ ଯୋଉ ଅଧର୍ମ କାମ କଲ, ତମକୁ ଅଭିଶାପ ଦଉଛି ପ୍ରଭୁ, ତମେ ଯେମିତି ମୋ ସ୍ୱାମୀକି ଲୁଚିକି ଦେଇଛ ବିନା କାରଣରେ, ତମକୁ ମଧ୍ୟ ଜଣେ ବିନା କାରଣରେ ଲୁଚିକିରି ଏ ଅଭିଶାପ ତମେ ଭୋଗ
ମାରିବ। କରିବ।
ଆପଣମାନେ ଲକ୍ଷ୍ୟ କରନ୍ତୁ, ପୁରାଣରେ ତ୍ରେତୟା ଯୁଗରେ ତାରା ଅଭିଶାପ ଦେଇଥିଲେ, ଦ୍ୱାପର ଯୁଗରେ ଆଜି ସେ ଭୋଗଟା ଫଳିଲା ତାଙ୍କୁ। କୃଷ୍ଣ ଅବତାରରେ ଜାରା ଶବର ତାଙ୍କୁ ମଧ୍ୟ ଲୁଚିକିରି
ମାରିଲା।
ଇଏ ଯେମିତି ଗଛ ମୂଳେ ଲୁଚିକିରି ମାରିଥିଲେ କାହାକୁ? ବାଳିକି। କୃଷ୍ଣ ଅବତାରରେ ଇଏ ଯୋଉ ତାରା ଅଭିଶାପ ଦେଇଥିଲା ତମକୁ ଜଣେ ଲୁଚିକିରି ମାରିବ, ସେ ଅଭିଶାପଟା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାରରେ ସେ ଭୋଗ କଲେ। ଜାରା ଶବର ମଧ୍ୟ ତାଙ୍କୁ ବିନା କାରଣରେ ଲୁଚିକିରି ମାରିଥିଲା ନା ନାହିଁ?
ମାରିଲା,
ଶିଆଳି ଲତା ଲୁଚିକିରି ମାରିଥିଲା। ତେଣୁ ଯୋଉ ବୃକ୍ଷ ମୂଳେ ଲୁଚିକିରି ମାରିଲେ ରାମଚନ୍ଦ୍ର, ସେ ବୃକ୍ଷକୁ ଅଭିଶାପ ଦେଲା ତାରା।
କଣ?
କାହିଁକି ନା ସେ ବୃକ୍ଷ ଥିଲା ଦେବ ବୃକ୍ଷ, ତାର ନାଁ ଥିଲା ମଧୁର କୁଣ୍ଡା। ଯେତେବେଳେ କି ବ୍ରହ୍ମାଙ୍କୁ ତପସ୍ୟା କଲା ବାଳି, ଅମର ବର ମାଗିଲା, ଅମର ବର ମାଗିଲା। ବ୍ରହ୍ମା କହିଲେ, ତତେ ଅମର ବର ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ, ମୁଁ ତତେ ଅମର ବର ଦେଇପାରିବିନି କିନ୍ତୁ ଅମର କରେଇ ଦେବି।
ନାହିଁ,
କେମିତି? ଗୋଟେ ମଞ୍ଜି ଗୋଟେ ଦେଲେ, ମଞ୍ଜିଟା ନବୁ, ଲଗେଇବୁ, ଏ ଯୋଉ ଗଛ ତତେ ଅମର କରେଇବ।
ହଁ ହଁ
ଏ ମଞ୍ଜିରୁ ଯୋଉ ଗଛଟା ହବ ସିଏ ତତେ ଅମର ବାଳି ହସିଲା, କହିଲା, ପ୍ରଭୁ ସାମାନ୍ୟ ଗୋଟେ ମଞ୍ଜିଟା ମତେ ଅମର କରେଇଦବ ନା?
କରେଇବ।
ହଁ। ଆରେ ନବୁ, ଏ ଗଛ ଲଗେଇବୁ ଆକୁ, ଇଏ ଯୋଉ ଗଛ ହବ, ଶତ୍ରୁ ଯଦି ତୋ ରାଜ୍ୟକୁ ଆସିବ, ଯୁଆଡୁ ଆସୁଥିବ ସେ ଗଛ ଆପେ ଆପେ ସେପଟେ ଅଣେଇ ହେଇଯିବ। ତୁ ଜାଣିବୁ ଯେ ଶତ୍ରୁ ତୋ ରାଜ୍ୟକୁ ଆସୁଛି।
ଆସୁଛି।
ଯଦି ଶତ୍ରୁ ତୋ ରାଜ୍ୟ ଭିତରେ ପଶିଯିବ, ସେ ଗଛଟା ଆପେ ଆପେ ଝାଉଁଳି ଯିବ, ଜାଣିବୁ ଯେ ଶତ୍ରୁ ତୋ ରାଜ୍ୟ ଭିତରେ ତାକୁ ଧରି ସତର୍କ ହବ।
ପଶିଲା,
ଆରେ ଆର ଛାଲି ମଧୁର, ଫଳ ମଧୁର, ପତର ମଧୁର, ଆର ସମ୍ପୂର୍ଣ୍ଣ ବୃକ୍ଷ ହଉଛି ମଧୁର ବୃକ୍ଷ। ଏ ଫଳ ଯଦି ଖାଇବୁ ତୋର ଶକ୍ତି ବେଳକୁ ବଳ ବଢିବ, ଆଉ ଇଏ ତତେ ଅମର
ବଢିବ, କରିବ।
ତାରା ବାଳି ଆଣିଲା, ସେ ଗଛକୁ ଲଗେଇଲା, ପାଣି ଦେଲା, ବଡ କରେଇଲା, କେତେ ଜାଗ୍ରତ କଲା, ସେବା କରି କରି ତାକୁ ବଡ କରେଇଥିଲା। କିନ୍ତୁ ମରିବା ସମୟରେ ରାମଚନ୍ଦ୍ର ସେ ବୃକ୍ଷ ମୂଳେ ରହିକିରି ମାରିଲେ। ଇଏ ସଂକେତ ଦେବା କଥା, ସେଦିନ ବାଳି ସଂକେତ ଆଉ ଦେଲାନି।
ଦେଲା ନାହିଁ,
ରାମଚନ୍ଦ୍ରଙ୍କ କଥାରେ ସେ ଆଉ ସଂକେତ ଦେଲାନି। ଝାଉଁଳିବା କଥା ଝାଉଁଳିଲାନି, ଚୋପଟୁ ଆସିଲେ ଅଣେଇ ହେଇବା କଥା ଅଣେଇ ମଧ୍ୟ ତେଣୁକରି ବାଳି ଆଉ ଜାଣିପାରିଲାନି ଯେ ଶତ୍ରୁ ମୋ ରାଜ୍ୟକୁ ଆସିଛି ବୋଲି।
ହେଲାନି। ଆସୁଛି
ତେଣୁ ତାର ଅଭିଶାପ ଦେଲେ, ଆରେ ମୋ ସ୍ୱାମୀ ତତେ ବ୍ରହ୍ମାଙ୍କଠୁ ବର ମାଗିକି ଆଣିକି ପୋତିଥିଲା, ପାଣି ଦେଇକିରି ବଡ କଲେ, ମୋ ସ୍ୱାମୀ ତତେ ସେବା କଲା, ଶେଷକୁ ସବୁ କଲୁ, ବିଶ୍ୱାସଘାତକ କଲୁ, ତୁ ଆମ ରାଜ୍ୟରେ ରହିଲୁ, ଆମର ସେବା ପାଇଲୁ, ଶେଷକୁ ଶତ୍ରୁକୁ ସାହାଯ୍ୟ କଲୁ, ଏଣୁ ନିମକ ହାରାମ କାମ କଲୁ, ଆଜିଠୁ ତୋର ସମ୍ପୂର୍ଣ୍ଣ ଶରୀର ପିତା ଆଉ ତୋର ଶରୀର ମଧୁର ହେଇକିରି ମିଠା ରହିବ ଶରୀର ତୋର ପିତା ହେଇଯିବ।
ହେଇଯାଉ, ନାହିଁ,
ନିମକ ହାରାମ କାମ କଲୁ, ଆଜିଠୁ ତୋ ନାଁଟି ହବ
ନିମ,
ତୋ ନାଁଟି ହବ ନିମ। ଆରେ ତୋ ଯୋଗୁ ଆଜି ମୋ ସ୍ୱାମୀ ମଲେ, ତୁ ଯଦି ଚାହିଁଥାନ୍ତୁ ମୋ ସ୍ୱାମୀ ମରି ନଥାନ୍ତେ ତୁ ଯଦି ସଂକେତ ଦେଇ ଦେଇଥାନ୍ତୁ ମୋ ସ୍ୱାମୀ ଜାଣି ଯାଇଥାନ୍ତେ ଶତ୍ରୁକୁ ଆସିଛି ବୋଲିକିରି, ସତର୍କ ହେଇଯାଇଥାନ୍ତେ।
ନାହିଁ,
କିନ୍ତୁ ତୁ ଶତ୍ରୁକୁ ସାହାଯ୍ୟ କଲୁ, ଲୁଚି ରହିକିରି ତୋ ଶତ୍ରୁକୁ ଲୁଚେଇକିରି ତୋ ମୂଳରେ ମୋ ସ୍ୱାମୀକି ତୁ ମାରିଛୁ। ଅଭିଶାପ ଦଉଛି ତତେ କିଏ ସଂସାରରେ ପୂଜା କରିବେ ଶୁଭ କାର୍ଯ୍ୟରେ ଲାଗିବୁନି, ତୁ ଅଶୁଭ କାର୍ଯ୍ୟରେ ଲାଗିବୁ।
ନାହିଁ।
ଆଜି ହଉଛି ଅଶୁଭ ଦିନ, ମୋ ସ୍ୱାମୀଙ୍କର ମରଣ। ଆଜି ତତେ ପିତା ଭାତ କରି ଲୋକେ ଖାଇବେ, ଥୁ ଥୁ କରିବେ, ସଂସାରରେ ତତେ ଛି ଛାକର କରିବେ ସିନା, ତତେ କିଏ ପୂଜା କରିବେ
ନାହିଁ।
ଦେଖନ୍ତୁ, ତୁଳସୀ ବୃକ୍ଷ ପୂଜା ହଉଛି, ବଟ ଗଛ ପୂଜା ହଉଛି, ଓସ୍ତ ଗଛ ପୂଜା ହଉଛି, କିନ୍ତୁ ନିମ ଗଛକୁ କିଏ ପୂଜା କରୁନି, ଶୁଭ କାର୍ଯ୍ୟରେ ବ୍ୟବହାର ହଉନି। ଦୁବକ ଆମ୍ବ ପତ୍ର, ବରକୋଳି ପତ୍ର ଏସବୁ ପୂଜା ହଉଛି ଶୁଭ କାର୍ଯ୍ୟରେ, କିନ୍ତୁ ନିମ ପତ୍ରକୁ କିଏ ଆଣୁନି। କେବଳ ଅଶୁଭ କାର୍ଯ୍ୟରେ ବ୍ୟବହାର ହବ। ମଲେ ତତେ ଭାତରେ ପକେଇକିରି ଲୋକେ ଖାଇବେ, ଥୁ ଥୁ କରିବେ, ତତେ ଛି ଛାକର କରିବେ।
କରିବେ,
ଆଜ୍ଞା।
ଆଗେ ସେଇଟା କହୁଛି ପରା, ନିମଟା ମିଠା ଥିଲା ବୋଲିକିରି, ମଧୁର ବୃକ୍ଷ ଥିଲା ବୋଲି ମୁଁ ସେ କଥାଟା କହୁଛି ପରା, ତମେ କଣ ଶୁଣୁଛ? ଆଗେ ଥିଲା ନିମ ବୃକ୍ଷ ମଧୁର କୁଣ୍ଡା ବୋଲି କହୁଛି ପରା, ତା ନାଁ ଥିଲା ମଧୁର, ତାର ଗଛ ଥିଲା ମିଠା, ପତ୍ର ଥିଲା ମିଠା,
ଛାଲି ଥିଲା ମିଠା।
ତାରାର ଅଭିଶାପରେ ସେ ପିତା ହେଇଗଲା।
ହଁ ହଁ।
ତେଣୁକରି ମଲେ ତୋତେ ପିତା ଭାତ କରି ଖାଇବେ। ସେ ଦିନଠୁ ଆଜି ମୋ ସ୍ୱାମୀ ତୋ ଯୋଗୁ ମଲେ, ଏଣୁକରି ମଲା ପରେ ତୋତେ ପିତା ଭାତ କରି ଲୋକେ ଖାଇବେ। ତେଣୁକରି ମଲା ପରେ ପିତା ଭାତଟା କରାହଉଛି। ଅଭିଶାପ ଦେଲେ ତୋତେ କିଏ ପୂଜା କରିବେ ନାହିଁ। ସେଇଠି ବୃକ୍ଷ ଭଗବାନ କଲେ, ବୋଲା ପ୍ରଭୁ ତମେ ଦୋଷ କଲ, ତମେ ମାରିଲ, ତମ ଯୋଗୁ ମୁଁ ଅଭିଶାପ ପାଇଲି, ସଂସାରରେ ଅପୂଜା ହେଇକିରି ରହିବି। ଭଗବାନ କହିଲେ ତୁ ଦୁଃଖ କରେ ନା, ଆରେ ଅଭିଶାପ ଫଳିବ ସତ, ତୋ ଶରୀର ପିତା ହବ ସତ, ତୁ ପୂଜା କରିବେନି ସତ, କିନ୍ତୁ ତୋତେ କଥା ଦଉଛି କଳି ଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ରୂପରେ ପୂଜା ପାଇବି, ଦାରୁ ରୂପରେ ପୂଜା ପାଇବି, ଆଉ ତତେ କିଏ ପୂଜା କରିବେନି, କିନ୍ତୁ ମୋ ଦ୍ୱାରା ତୁ ପୂଜା କେବଳ ତୋ ଦେହରେ ଆଗା ମୁଁ ଗଢା ହେବି ସିନା, ଅନ୍ୟ କାହା ଦେହରେ ଗଢା ହେବି ପିତ୍ତଳରେ ନାହିଁ, ପଥରରେ ନାହିଁ, କି ସଂସାରରେ ଯେତେ କାଠ ଅଛି କୋଉ କାଠରେ ମୋ ଦେହ ଗଢା ହବ ନାହିଁ, କେବଳ ତୋ କାଠରେ ମୁଁ ଗଢା ହେବି, ଲୋକେ ପୂଜା କରିବେ, ମୋ ମାଧ୍ୟମରେ ତୁ ପୂଜା ପାଇବୁ।
ପାଇବୁ। ନାହିଁ।
ତେଣୁକରି ଜଗନ୍ନାଥଙ୍କର ମୂର୍ତ୍ତିଟା ନିମ କାଠରେ ଆଗେ ପୂଜା ହଉଛି, ଦାରୁ ମୂର୍ତ୍ତି କରାହଉଛି। କି ଶାଳ ଅଛି, ପିଆ ଶାଳ ଅଛି, ଆଉ କୋଉ କାଠରେ କଲେ ହେଇନଥାନ୍ତା କି? ଆଉ କଣ ଆଣ୍ଟ କାଠ ନାହିଁ କଣ? ଆଉ କେଡ଼େ କେଡ଼େ ମୋଟା ଗଣ୍ଡି ଅଛି, ନିମ କାଠରେ କାହିଁକି କରାହଉଛି? ଯେହେତୁ ଭଗବାନ ତ କଥା ଦେଇଥିଲେ କଳି ଯୁଗରେ ମୁଁ ଦାରୁ ଦେବତା ହେଇକିରି ପୂଜା ପାଇବି, ଦାରୁ ରୂପରେ କାଠ ରୂପରେ ପୂଜା ପାଇବି, ତୋ ଦେହରେ ଆଗା ମୁଁ ଗଢା ହେବି। ହେଲେ ସଂସାରରେ ତତେ ସିନା କିଏ ପୂଜା କରିବେନି, ମୋର ମୂର୍ତ୍ତିଟା ତୋ ଦେହରେ ଗଢା ହବ, ଜଗତ ଯାକ ତତେ ପୂଜା ତେଣୁ ତୁ ମନ ଦୁଃଖ କରେ ନା।
କରିବେ।
ତେଣୁକରି ଭଗବାନ ତାକୁ କଥା ଦେଇଥିଲେ, ତେଣୁ ନିମ କାଠରେ ଦାରୁ ମୂର୍ତ୍ତିଟା ଗଢା ହଉଛି। ଆଜି ଜଗନ୍ନାଥ ରୂପରେ ସେ ନିମ ପୂଜା ପାଉଛି ଆଜି। ତେଣୁକରି ସେ ଦିନଠୁ ପିତା ଭାତ ଆମେ କରୁଛେ ଆଜ୍ଞା। ଆଉ ଗୋଟେ କଥାଟି କହିବି।
କଣ?
ଏ ଯୋଉ ରାମ ନାମଟା ଆଜି ହେଲା, ଆପଣ ଭାବୁଥିବେ କିଏ ଲୋକ ନାହାନ୍ତି, ନଥାନ୍ତୁ କି କିଏ ସେ କଥା ନାହାନ୍ତି।
କିଏ ଲୋକ ନାହାନ୍ତି ରେ? କିଏ ଲୋକ ନାହାନ୍ତି? ଏତେ ଲୋକ।
ମୁଁ କହୁଛି 5 ଲୋକ ବସନ୍ତୁ, 50 ଲୋକ ବସନ୍ତୁ, 500 ଲୋକ ବସନ୍ତୁ, କିଏ ନଥାନ୍ତୁ ସେ କଥା ମୁଁ ଜାଣୁ। ଲକ୍ଷ୍ୟଟା ହେଲା କଣ? ଯାର ଲୁଣ ଖାଉଛେ କାହା ପାଇଁ କରାହେଇଛି? ତାଙ୍କ ପାଇଁ କରାହେଇଛି। କାହିଁକି ନାଟଟା କରାହଉଛି? କରିବାର ଉଦ୍ଦେଶ୍ୟ କଣ? ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେନ ନବଦିନ ଗୃହେ ଗତ୍ବା ଦଶାହେ ପ୍ରେତ ସଂସ୍କାର ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି
ଜମାଳୟ।
ମରିବା ପରେ ପ୍ରେତ 3 ଦିନ ରହିବ ଅଗ୍ନିରେ, ମଶାଣି ରହିରେ ନିଆଁରେ ରହିବ 3 ଦିନ, 5 ଦିନ ରହିବ ଜଳରେ।
ହଁ ହଁ।
ତେଣୁକରି ଜଳ ତୋଠୁକୁ ଆମେ ଯାଉଛେ 5 3 8।
8
9 ଦିନ ଗୃହଗତା, 9 ଦିନ ପ୍ରେତ ଘରକୁ ଆସିବ। ଘରୁ ଯିବାକୁ ଇଚ୍ଛା ନାହିଁ। ସିଏ ଆମକୁ ଦେଖୁଥିବ ସିନା, ଆମେ ତାକୁ ଦେଖିପାରିବା ନାହିଁ।
ନାହିଁ।
ସିଏ ଆମକୁ ଦେଖୁଛି, କାହିଁକି ନା ତାର ଶରୀର ନାହିଁ, ପ୍ରେତ ଶରୀର ଆତ୍ମା।
ହଁ ହଁ।
ଏ ଆତ୍ମା ଘର ଭିତରେ ସିଏ ବୁଲିବ 9 ଦିନ ଦିନ। ଜ୍ଞାତି କୁଟୁମ୍ବ ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ସେ ଦେଖୁଛି, କିନ୍ତୁ ଆମେ ତାକୁ ସେ କହି ବୋଲୁଛି କାହାକୁ କହିପାରୁନି, ଛୁଇଁ ବୋଲୁଛି କାହାକୁ ଛୁଇଁ ପାରୁନି। ଏ ଯୋଉ ପବନ ରୂପରେ ଅଶରୀର ଆତ୍ମା ହେଇକିରି ସିଏ ବୁଲୁଛି, ସେ ଜାଣୁଛି, ଦେଖୁଛି ସବୁ ମୋର ଘର ଦ୍ୱାର ମୋର କୁଟୁମ୍ବ ଅଛନ୍ତି ବୋଲିକିରି। ଆଉ ଘରୁ ତାକୁ ଯିବାକୁ ଇଚ୍ଛା ଲାଗିବ ନାହିଁ। ହେଲେ ଘରେ ଯଦି ପ୍ରେତ ରହିବ ଅଶୁଭ ଘରର ରୋଗ ରୋଗିଣା ସବୁବେଳେ ପ୍ରେତ ଘରେ ରହିଲେ ଘରର କେବେ ଶୁଭ ହବ ତେଣୁକରି ଘରରୁ ଆମେ ପ୍ରେତକୁ ଘଉଡ଼ିବାକୁ ପଡ଼ିବ।
ନାହିଁ।
10 ଦିନ ଦିନ କଣ କରୁଛେ, ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ବଂଶବର୍ଗ ସବୁ ଜମା ହଉଛେ, ଗୋଟେ ତାଳ ବରଡା ଧରିକିରି ଘରଟା ଜାଗା ଆଡେଇକିରି, ଏବେ ତ ହେଇଥିବ ତମେ ଜାଣିଥିବ ସେ କଥା, ପୁରୋହିତ ମନ୍ତ୍ର ପଢିବ, ତାଳ ବରଡା ଧରିକିରି ଆସେ ଗାଧେଇ ଯିବା ବୋଲି ନଦୀକି ନଉଛି।
ହଁ ହଁ।
ତାପରେ ନଦୀରେ କଣ କରୁଛେ, ଗୋଟେ ଘରୁଟି କରାହଉଛି, ଗୋଟେ କରାହଉଛି ନା ନାହିଁ? ସେ ଘର ଭିତରେ ପ୍ରେତକୁ ଡକା ହେଇକିରି ଥୁଆ ହଉଛି, ଗୋଟେ ମୂର୍ତ୍ତି ଗୋଟେ ସେଠି କରାହଉଛି, 10 ଖପରା ଯୋଉ ହାଡ଼ ନେଇକିରି ସେଠି ଥୁଆ ହବ, ସେ ମୂର୍ତ୍ତିରେ ମନ୍ତ୍ର ପଢିକିରି ସେଠି ତାକୁ ଜୀବନ୍ୟାସ ଦିଆ ହଉଛି। କୋଉଠି? ସେ ମୂର୍ତ୍ତିକି। ସେ ପ୍ରେତକୁ ଘର ଭିତରେ ମାରିକିରି ନିଆଁ ମରା ହେଇଯାଉଛି। ମରା ହଉଛି ନା ନାହିଁ? ଶେଷରେ ଯୋଉ ଘରୁଟି କରାହବ ପ୍ରେତକୁ ସେ ଭିତରେ ରଖା ହେଇକିରି ନିଆଁ ସେ ପ୍ରେତ ବୋଲୁଛି, ଆରେ ଶୁଣ ଟିକେ ଶୁଣିଦିଅ।
ମରା ହେଇଯିବ।
ସେ ଯୋଉ ପ୍ରେତ ଯୋଉ ଥିବ ସେଠି ଘରେ, କାହିଁକି ନିଆଁଟା ମରା ହଉଛି?
କାହିଁକି?
ଏ ଯୋଉ ଲୋଭ ମୋହଟା କୁଟୁମ୍ବ ପ୍ରତି ରହୁଛି, ତାର କେମିତି ଲୋଭଟା ଆମ ପ୍ରତି ଛାଡିବାର ଅଛି, ନହେଲେ ସେ ବନ୍ଧନରେ ରହିଯିବ, ଉଦ୍ଧାର ହେଇପାରିବନି ସେ ପ୍ରେତ। ତେଣୁ ତାକୁ ଘୋଡା ହଉଛି, ତୁ ଇଆଡେ ଲୋଭ କରେ ନା, ଭଗବାନଙ୍କ ପ୍ରତି ଲୋଭଟା କରେ। ତେଣୁକରି ଯୋଉ ଜ୍ଞାତି କୁଟୁମ୍ବ ପ୍ରତି ଯୋଉ ଲୋଭଟା ଥାଉଛି, ଯେତେବେଳେ ନିଆଁ ମାରିଦେବା ସେତେବେଳେ ତାର ଆସିବ ଯେ ଆରେ ମୋ କୁଟୁମ୍ବ, ମୋ ପୁଅ ବୋହୂ, ମୋ ନାତି ନାତୁଣୀ ବୋଲି ଲୋଭ କରିଥିଲି, ସେସବୁ ମତେ ଡାକି ଆଣିଲେ, ଘରେ ରଖିକି ନିଆଁ ମାରିଦେଲେ, ଆଉ ଏ କୁଟୁମ୍ବ ପ୍ରତି ଲୋଭ ରଖିବି ନାହିଁ।
ନାହିଁ।
ଲୋଭଟା ଆସ୍ତେ ଆସ୍ତେ କଟିବ। ଭଗବାନଙ୍କୁ ସେ ଡାକିବ, ହେ ପ୍ରଭୁ ମତେ ଘରେ ଆଣିଲେ, ଡାକିକିରି ନିଆଁ ମାରିଦେଲେ, ତୁ ମତେ ଉଦ୍ଧାର କାହିଁକି ନା ଯୋଉ ଭଗବାନ ଜୀବନ ଜାଗା ଡାକିନେ ବିପତ୍ତି ପଡ଼ିଲେ ଆଗେ ଡାକିବେ ନା ନାହିଁ?
କରେ।
ଆମ ଘରେ ତଳେ ନିଆଁ ଲାଗୁଛି, ହେ ଭଗବାନ ହେ ଭଗବାନ, କିନ୍ତୁ ଘରଟାର ଡାକୁଛେ କେତେବେଳେ? ଖାଲି ଡାକୁଛେ କି?
ବିପତ୍ତି ପଡ଼ିଲେ ଆଗେ ଭଗବାନଙ୍କୁ ଡାକୁଛେ। ଯେତେବେଳେ ଘରେଟା ନିଆଁଟା ମରା ହେଇଯିବ, ସେତେବେଳେ ସେ ଭଗବାନଙ୍କୁ ଡାକିବ, ହେ ପ୍ରଭୁ ତମେ ମତେ ଭଗବାନ ଆସିବ ତାକୁ ସେ ସମୟରେ ପ୍ରେତ ସହିତ ଯିବେ।
ରକ୍ଷା କର।
ହେଲେ ମଧ୍ୟ ପ୍ରେତର କାଳେ କୁଆଡେ ଲୋଭ ପଳେଇ ଆସିବ ଘରକୁ ବୋଲି ଆମେ ଆଉଥରେ କଣ କରୁଛେ ଯେ ବଡ ପୁଅ କ୍ରିୟା ଧରିବା ଲୋକ ଲୁହା ଖନ୍ତି ବାଟି ଧରୁଛି, ଦୋ ବାଟିଆରେ ଗାର କାଟୁଛି ଯେ ଅମକ ପ୍ରେତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରାଣ, ଆଉ ତୁ ଏ ଗାର ଡେଇଁକିରି ଭିତରକୁ ଆସିବୁ ନାହିଁ ଆଜ୍ଞା।
ନାହିଁ।
ହେଲେ ମଧ୍ୟ ସେ ପ୍ରେତର ଲୋଭ ଛାଡୁନି, ଘରକୁ ଆଉଥରେ ଆସୁଛି ଆଜ୍ଞା। ସାଥିରେ ସାଥିରେ ଆମ ପଛରେ ପଛରେ ସେ ପ୍ରେତ ଆସୁଛି। ତେଣୁକରି ବନ୍ଧ ବାଟରୁ ଆସିଲା ସମୟରେ ଆଗେ ସ୍ତ୍ରୀ ଲୋକମାନଙ୍କୁ ଆଗରେ ଛଡା ହଉଛି, ପୁରୁଷ ଲୋକମାନେ ପଛରେ ରହୁଛନ୍ତି। କାହିଁକି ନା ସ୍ତ୍ରୀ ଲୋକମାନେ ଟିକେ ଡରକୁଳା, ସେମାନେ ପ୍ରେତର ଭୟ ଯଦି ରହିଗଲା ତା କାହା ଦେହରେ ମଧ୍ୟ, ସ୍ତ୍ରୀ ଲୋକମାନଙ୍କ ଦେହରେ ଆଗେ ରହିଯିବ ପ୍ରେତ। ତେଣୁ ଏ ପୁଅ ନାତି ସବୁ ଲଣ୍ଡା ହେବାର କାରଣ କଣ?
କଣ?
ନା ଏମାନେ ଯୋଉ ତିଳ ତର୍ପଣ ସହିତ ଅଶୁଭ ହେଇକି ଥିବେ ସେଠି ଶୁଭ ହେବେ, ଲଣ୍ଡା ହେଇଗଲେ ସିଏ ଆଉ ଚିହ୍ନି ପାରିବନି ମୋ ପୁଅ କିଏ ନାତି କିଏ ବୋଲି।
ହଁ ହଁ
କାହିଁକି ନା ବାପାର ଆତ୍ମା ହଉଛି ପୁଅ, ବାପାର ଗୋଟେ ଆତ୍ମା ହଉଛି ପୁଅ ନାତି ଏମାନେ। ତେଣୁକରି ସେ ଆତ୍ମା ସାଥିରେ ଆତ୍ମା ଆଉଥରେ ମିଶିଯିବ, ପ୍ରେତ ଆତ୍ମା ମିଶିଯିବ। ତେଣୁକରି ଏମାନେ ଲଣ୍ଡା ହେଇଗଲେ ସିଏ ଆଉ ଚିହ୍ନି ପାରିବ ପୁଅ କିଏ ନାତି କିଏ ଆଉ ଚିହ୍ନି ପାରିବ ନାହିଁ, ସିଏ ବାଉଳି ହେବ।
ନାହିଁ।
ଦୁଆର ମୁହଁକୁ ଆସିଲା ପରେ କାଳେ ଘର ଭିତରକୁ ପଳେଇବ ବୋଲିକିରି ଆମେ ହଳଦୀ ପାଣି ରଖିଦଉଛେ। ଆମେ ଯେତେବେଳେ ହଳଦୀ ପାଣି ଚକୁଡ଼ି ଦେବା, ପ୍ରେତ ହେଲା ଅଶୁଭ, ହଳଦୀ ହେଇଗଲା ଶୁଭ, ଆଉ ସେ ଘରକୁ ଯାଇପାରିବ ତାକୁ ଘର ମୁହଁରେ ବନ୍ଦୀ କରାହେଲା ସେଠି ଗୋଟେ ଦାଣ୍ଡ ଦୁଆରେ।
ନାହିଁ।
ଏ 10ରୁ 11 ପର୍ଯ୍ୟନ୍ତ ଦାଣ୍ଡ ଦୁଆରେ ବୁଲିବ। ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି 11 ଦିନ ଦିନ ଆଉ ସେ ରହିପାରିବ ନାହିଁ, ଯମପୁରକୁ ଯିବ।
ଯମାଳୟ।
ହେଲେ ଯିବା ପାଇଁ ଦୁର୍ବଳ ହେଇଯାଇଥିବ, ଖାଇବାକୁ ତାକୁ ଆଉ ମିଳିନଥିବ। ସେଦିନ 12 ପତ୍ର 12 ଦିନ 12 ମାସ, ମାସକୁ ଗୋଟେ ଗୋଟେ ପିଣ୍ଡ 12 ପତ୍ରରେ ଦିଆହଉଛି। ବର୍ଷ ଯାକ ଯୋଉ ଯମପୁରକୁ ଯିବା ପାଇଁ ବର୍ଷଟେ ଲାଗିବ ତାକୁ।
ହଁ ହଁ
ଏ ଯୋଉ ଖାଦ୍ୟଟି ଦିଆହବ ତାକୁ ଗଲା ସମୟରେ ଯେତେବେଳେ କି ସେ ଯିବ ଯମପୁରରେ ପହଞ୍ଚିବ, ଯମଦେବତା ପଚାରିବେ, ତୁ ଯୋଉ ଯାଇଥିଲୁ ରହିଲୁ ମର୍ତ୍ତ୍ୟରେ, କଣ ଧରିକିରି ଆସିଛୁ, କଣ କରିଥିଲୁ ତୁ ମର୍ତ୍ତ୍ୟରେ ଧରିକିରି ସାଥିରେ କଣ କିଛି ଧରି ଯାଇନଥିଲୁ।
ଆସିଛୁ?
କଣ କରିଥିଲୁ? ନା 6ଟା ଘର କିଣିଛି, 10 ତୁଳା ସୁନା କିଣିଥିଲି, 50 ଭରଣ ଜମି କିଣିଥିଲି। ସେଗୁଡାକ ହିସାବକୁ ଯିବ
ନାହିଁ।
ଯଦି ସ୍ୱର୍ଗକୁ ଯିବାକୁ ଅଛି ନା ନର୍କକୁ ଯିବୁ? ସେ କହିବ ମୁଁ ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି। ହେଲେ ସ୍ୱର୍ଗକୁ ଯିବାକୁ ହେଲେ ସମ୍ପତ୍ତି ବାଡି ରଖିଥିଲେ ଏଇଠି ଦରକାର ସମ୍ପତ୍ତିଟା, ସେଇଠି ସମ୍ପତ୍ତି ଦରକାର ଘର ଦ୍ୱାର ଟଙ୍କା ସୁନା ସେଇଠି ହିସାବକୁ ଯିବନି।
ନାହିଁ।
କଣ ହିସାବକୁ ଯିବ? ନା ଟିକେଟଟା ଦରକାର। ଯେମିତି ବସରେ ବସିଲେ କଣ୍ଡକ୍ଟର ଟିକଟ ମାଗୁଛି ନା ନାହିଁ, ସିନେମା ହଲ ଗଲେ ଟିକେଟଟା ଦରକାର, ସେଠି ଯମ ମାଗିବ ଟିକେଟଟା ଦେ। ଯଦି ସ୍ୱର୍ଗକୁ ଯିବୁ ଟିକେଟଟା ଦେଖା। କୋଉ ଟିକେଟ? ହରିନାମ ଟିକେଟଟା। ଯଦି ତୋ ଜୀବନରେ ହରିନାମ ଟିକେ ଶୁଣିଛୁ, ସ୍ୱର୍ଗକୁ ଯିବା ପାଇଁ ରାସ୍ତାଟା ଅଛି, ସେଇଟା ଦରକାର। ଶେଷ ମଲା ପରେ 11 ଦିନ ଯେତେବେଳେ କି ଯିବ, ସେ ହରିନାମ ତ ଯଦି ଶୁଣିଛୁ ତୋ କାନରେ ଟିକେ ହେଲେ ପଡିଛି, ମଲା ବେଳକୁ ମଧ୍ୟ ଯଦି ହରିନାମ ଟିକେ ରାମ ନାମ ଟିକେ କାନରେ ଶୁଣିଛୁ, ତାହେଲେ ତତେ ସ୍ୱର୍ଗକୁ ଯିବାକୁ ରାସ୍ତା। ଏଣୁକରି ସଂସାରରେ ଯେତେ ସବୁ ମିଛ, ନାମ ହିଁ ସତ୍ୟ।
ସତ୍ୟ।
ତେଣୁକରି ଆମେ ଶବଟା ଧରିକିରି କଣ କହୁଛେ ଆଜ୍ଞା? ଶବଟା ଧରିକିରି କାନ୍ଧରେ କଣ କହୁଛେ? ହରିନାମ ସତ୍ୟ ହେ, ରାମ ନାମ ଏ ଧନ ସମ୍ପତ୍ତି ଆଜ୍ଞା ସବୁ ମିଛ, ୟାକ ସବୁ ଏଇଠି ଆଜ୍ଞା ରହିଯାଉଛି।
ସତ୍ୟ ହେ।
ବଞ୍ଚିବା ପାଇଁ, ଶରୀର ବଞ୍ଚିବା ପାଇଁ ଧନ ସମ୍ପତ୍ତି ଟିକେ ଦରକାର ଆଜ୍ଞା, କିନ୍ତୁ ଆତ୍ମାର ମୁକ୍ତି ପାଇଁ ଦରକାର ହରିନାମ ସତ୍ୟ ହେ, ରାମ ନାମ ଏଣୁ କାନ୍ଧରେ ସବୁଟାକୁ ଧରୁଛେ ଆମେ, ଗଲାବେଳକୁ ସେ କଥାଟା କହି କହିକିରି ଯାଉଛେ।
ସତ୍ୟ ହେ।
ଆଜି ମୋ ମା ମାନେ ଟିକେ ତ ଶୁଣିଥିବ କେତେ ଭାରତର ନାଟ ଆସୁଛି, ସେ କଥା ନାହିଁ। ଆଜି ଯୋଉ କାର୍ଯ୍ୟଟି ଆମେ କରୁଛେ କାହିଁକି କରୁଛେ, ଟିକେ କାଲି ସକାଳୁ 5 ଲୋକ ପାଖରେ ବସିଲେ ଏଇଟା ଆଲୋଚନା ହବ ଯେ ହରିନାମଟା କାହିଁକି କରାହଉଛି, 11 ଦିନ କାହିଁକି ନାଟଟି ଲଗାଉଛି, ଦାସକାଠିଆ କାହିଁକି କରାହେଇଛି। ମା ଏଇଟା ତମର ଯିଏ କରୁନା କାହିଁକି, ଜୋଇଁ କରନ୍ତୁ, ନାତି କରନ୍ତୁ, ନାତୁଣୀ କରନ୍ତୁ, ଆଜି ଭୋଜି ଭାତ ଖାଇଲେ ପ୍ରକୃତ ଅନ୍ନ ଦରକାର। ଯେତେ ଫିଙ୍ଗା ଫଙ୍ଗୁଡା ହବ, କାଉ କୁକୁର ଖାଇବେ ଆଜ୍ଞା, ପ୍ରେତକୁ ମିଳିବ। ଆମେ ଯୋଉ ଭୋଜି ଭାତ ଖାଇଲେ ସେଗୁଡାକ ନାହିଁ, ଯୋଉ ଯାକ ଫିଙ୍ଗା ହେଲା କାଉ କୁକୁର ଖାଇଲେ ଆଜ୍ଞା ପ୍ରେତକୁ ତେଣୁକରି ଦଶା ଭାତ ଏ ଯୋଉ ପଣା ପାଣି ଯେତିକ କରାହଉଛି, ଯେତେ ବଳକା ହବ ଫିଙ୍ଗା ଫଙ୍ଗୁଡା ହେଲା ଏକା ସେଠି ପ୍ରେତର ମିଳୁଛି ତାକୁ।
ମିଳିବ।
ଯଦି ନିଅଣ୍ଟିଆ ହେଇଗଲା ପ୍ରେତ ଭୋକରେ ରହିଯିବ। ଆଉ ଖଇ କଉଡ଼ିଟା କାହିଁକି ବିଞ୍ଚା ହଉଛି?
କାହିଁକି?
ବିବାହ ହେଲା ବେଳକୁ ଆମେ ଯୋଉ ଖଇ କଉଡ଼ି ଖେଳିଥିଲେ, ଗଲା ବେଳକୁ ମଧ୍ୟ ସେ ଖଇ କଉଡ଼ି ପଡିଗଲା ଆଜ୍ଞା। ହେଲେ ଖଇ ଆଉ ପଇସା ମିଶା ହଉଛି, ଖଇଟା କିଏ ଗୋଟେଇକି ନଉଛି, କିନ୍ତୁ ତଳେ ପଡୁ ପଡୁ ପଇସାଟା ଗୋଟେଇକିରି ନେଇଯାଉଛନ୍ତି।
ନେଇଯିବ,
ତଳେ ପଡୁ ପଡୁ କଣ ଖଇଟା କିଏ ନଉଛି ଗୋଟେଇକିରି, କିନ୍ତୁ ପଇସାଟାକୁ ନଉଛନ୍ତି। ଖଇଟା କାହିଁକି ନଉନାହାନ୍ତି? ମୂଲ୍ୟ କିଛି ନାହିଁ। ଶରୀର ହେଲା ଖଇ, ଆତ୍ମା ହଉଛି କଉଡ଼ି। ଏ ମଲା ପରେ ଆତ୍ମାଟା ଯିବ ହେଲେ, କିନ୍ତୁ ଶରୀରଟା ମାଟିରେ
ମିଶିଯିବ।
ବୁଝିଲେ? ହାଣ୍ଡିଟା କାହିଁକି ନିଆ ହଉଛି ଘରୁ? ମଲା ବେଳକୁ ଆମେ ଯୋଉ ବିବାହ ହେଲା ବେଳକୁ ମଙ୍ଗଳଣ ହାଣ୍ଡି ବସେଇଥିଲା ମା, ଗଲାବେଳକୁ ସେ ମଙ୍ଗଳଣ ହାଣ୍ଡିଟା ଦରକାର ପଡ଼ିଲା। ବିବାହ ବେଳକୁ ମା କୁଲାଡି ଧରିକିରି ଇନ୍ଦ୍ର ପୂଜା କରିଥିଲା, ଯୋଉ ଗନ୍ଧସଣ କରିବାକୁ ଯାଇଥିଲେ କୁଲାଡି ଧରିକିରି, ମଲା ବେଳକୁ ମଧ୍ୟ ସେ କୁଲାଟା ଦରକାର ପଡୁଛି।
ବିବାହ ହେଲା ବେଳକୁ ପରିହିତ କୁଶରେ ହାତ ଗଣ୍ଠି ପକେଇଥିଲା, ମଲା ବେଳକୁ ପାଳ ଦୌଡ଼ିରେ ଗଣ୍ଠି ପକେଇକିରି ନିଆଯାଉଛି। ବିବାହ ହେଲା ବେଳକୁ ରଙ୍ଗୀନ ଲୁଗା ପିନ୍ଧିଥିଲେ, ମଲା ବେଳକୁ ଧଳା ଲୁଗା ପିନ୍ଧୁଛି।
ଆଚ୍ଛା।
ବିବାହ ହେଲା ବେଳକୁ ମା ମାଉସୀ ହୁଳ ହୁଳି ପକେଇଥିଲେ, ମଲା ବେଳକୁ କାନ୍ଦିଲେ ନା ନାହିଁ? ବିବାହ ବେଳକୁ ଦଶକର୍ତ୍ତା ପାଳି କରିଥିଲେ ଶ୍ୱଶୁର ଘରେ, ଯାଉନ ଦଶକର୍ତ୍ତା ପାଳି।
ହଁ।
ବିବାହ ବେଳକୁ ଦଶକର୍ତ୍ତା ପାଳି ହେଇଥିଲା, ମଲା ବେଳକୁ ମଧ୍ୟ ସେ ଦଶା ଘିଅ ଆଜ୍ଞା ହଉଛି। ଦେଖୁନାହାନ୍ତି କୋଉଟା ଅଛି, ମତେ କୁହ, ମିଛ କି କୋଉଟା କୁହ।